ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ର ସୋହେଲାଠାରେ ଆଜି ଆମେ ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ସରକାରକୁ ଆସିଲେ ଚାଷୀମାନଙ୍କ ପାଇଁ ଧାନର ଏମ୍ଏସ୍ପି କି 800 ଟଙ୍କା ବୃଦ୍ଧି କରିବା ପାଇଁ, ତାର ଆଜି ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ର ସୋହେଲାଠାରେ ଆଜି ଶୁଭାରମ୍ଭ କଲେ। ପ୍ରତି ଜିଲ୍ଲା ସ୍ତରରେ ଭର୍ଚୁଆଲ ମାଧ୍ୟମରେ ସବୁ ଚାଷୀମାନେ ଯୋଡ଼ି ହେଇଥିଲେ। ଆଜି ଏହାର ଶୁଭାରମ୍ଭ କରାଗଲା। ଭାରତୀୟ ଜନତା ପାର୍ଟିର ସରକାର ଯାହା କହେ, ଯାହା ପ୍ରତିଶ୍ରୁତି ଦିଏ, ତାକୁ ପାଳନ କରିବା ଦିଗରେ ଭାରତୀୟ ଜନତା ପାର୍ଟିର ସରକାର କାମ କରେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ କୃଷକମାନଙ୍କ ଆୟକୁ ବଢ଼ାଇବା ପାଇଁ ସେ ଦିଗରେ କାମ କରୁଥିଲେ। ଡବଲ ଇଞ୍ଜିନ୍ର ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ କୃଷକମାନଙ୍କୁ ସଶକ୍ତ ସମୃଦ୍ଧ କରିବା ପାଇଁ ନିରନ୍ତର ଆମ ସରକାର କାମ କରୁଅଛି। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବ ସରକାର 2013 ମସିହାରେ ଘୋଷଣା କଲେ ଧାନର ଏମ୍ଏସ୍ପି 100 ଟଙ୍କା ବଢ଼ାଇବେ। ସେଇ ବରଗଡ଼ର ସୋହେଲାଠାରେ 2015 ନିର୍ବାଚନୀ ପ୍ରଚାରରେ ମଧ୍ୟ ସେତେବେଳର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କଲେ 100 ଟଙ୍କା ବଢ଼ାଇବେ ଧାନର ଏମ୍ଏସ୍ପି କି। ସିଏ କେବଳ ଘୋଷଣା ସର୍ବସ୍ୱ ହୋଇ ରହିଗଲା, କାଗଜ କଲମରେ ରହିଗଲା। କିନ୍ତୁ ଆମ ସରକାର ଆସିଲା ପରେ ଚାଷୀମାନଙ୍କର ଆୟକୁ ବଢ଼ାଇବା ସହିତ ବିଭିନ୍ନ ଯୋଜନା କରିଛନ୍ତି ଏବଂ ସଶକ୍ତ ସମୃଦ୍ଧ କରିବା ପାଇଁ ଧାନର ଏମ୍ଏସ୍ପି କି ମଧ୍ୟ 800 ଟଙ୍କା ଆଜି ବଢ଼େଇ ଶୁଭାରମ୍ଭ କଲେ ବରଗଡ଼ର ସୋହେଲାଠାରୁ। ସେହି ପରିପ୍ରେକ୍ଷୀରେ ଆଜି ଇଏ କାର୍ଯ୍ୟକ୍ରମ ଥିଲା। ଇଏ କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ସମାବେଶ ଖାଲି ନୁହଁ, ପ୍ରତିଶ୍ରୁତି ପାଳନର ମଧ୍ୟ, ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାର ଇଏ ମଧ୍ୟ ଏକ ସମାବେଶ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।